ରେଡ଼ି ହେଇଛି। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ବନ୍ଧା ହେଇଗଲାଣି। ବହୁତ ଗୁଡ଼େ ବ୍ୟାଗ୍ ହେଇଯାଇଛି, ଆକୁ ସବୁ ନେଇକି ଯିବାକୁ ପଡ଼ିବ ଏଖିଣି। You want to go?
Chocolate ice cream.
Chocolate ice cream ଖାଇବୁ? ଆଚ୍ଛା ହଉ, ତ ଏରୋପ୍ଲେନ୍ରେ ଖାଇବୁ ଚାଲ। ତାନି ଏଠି ଷ୍ଟେ କର, ଏଠି ଗୋଟେ ଫଟୋ ନେବା ଆମେ। ପୁରା କୁହୁଡ଼ି ଅଛି ଆଜି ଦିଲ୍ଲୀରେ।
काठमांडू को जाने वाली
କେମିତି ଲାଗୁଛି?
ଭଲ ଲାଗୁଛି, ଗରମ ଗରମ ପୁରା ଅଛି ଅଣ୍ଡା ବ୍ରେଡ୍।
ଟମାଟୋ ସସ୍ଟା ଏକଦମ ବଢ଼ିଆ ଲାଗୁଛି। ଭାତ, ସାଲାଡ଼, ଏଇ ତ ଏକଦମ ଖତରନାକ ମଟନ ଏକଦମ ପୁରା। ଟେଷ୍ଟ ମାଷ୍ଟର ତମ ସେଇ ଟେଷ୍ଟ କରିବ।
ପାଣି ପଡ଼ିଲା।
ପୁରା ମଟନ ପୁରା ସ୍ମାସ୍ ହେଇଯାଇଛି। ପହଞ୍ଚିଗଲୁ ଟରଣ୍ଟୋରେ ଆମେ। ଟରଣ୍ଟୋ ଏୟାରପୋର୍ଟ ଜଷ୍ଟ ଓହ୍ଲେଇକି ଆମେ ଯାଉଛୁ। ନମସ୍କାର ବନ୍ଧୁମାନେ, ଆପଣଙ୍କ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆମର ବହୁତ ଦିନ ପରେ ଆମେ ଆପଣଙ୍କୁ ଗୋଟେ ନ୍ୟୁଜ୍ ଦେବାକୁ ଚାହୁଁଛୁ। ଆମର ବହୁତ ଦିନ ପରେ ପୁଣି କାନାଡ଼ା ଯିବା ହେଉଛି। କାନାଡ଼ା ଯିବା ଆଗରୁ ଆମେ ଗୋଟେ ଶେଷ ଥର ପାଇଁ ଭାବିଲୁ ଆମେ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ପାର୍ଟି କରିଦେବୁ ବୋଲି। ସେଇଥିପାଇଁ ଆମେ ପାଇକନଗର ଛାତ ଉପରେ ଆମେ ଗୋଟେ ମଟନ୍ ପାର୍ଟି କରିଥିଲୁ। ଆଉ କାଇଁ ଓଡ଼ିଶାରେ ଓଡ଼ିଶା ମଟନ୍ ତ ଆପଣ ସିଆଡ଼େ ମିଳିବନି। ଭାବିଲୁ ଶେଷ ଥର ଯିବା ଆଗରୁ ଟିକେ ମଟନ୍ ଫଟନ୍ ଖାଇଦେଇକି ଯିବୁ। ମୁଁ ମୋତେ ଭାବୁଛି ପ୍ରେସର କୁକର୍ ଅଛି, ଆଉ ଟିକେ ଦେଇକି ଗୋଟେ ସିଝେଇ ଦେଇ ଦୁଇଟା ସିଟି ମାରିଦେଇ ତାପରେ ରାନ୍ଧିବା। ହଳଦୀ, ଲୁଣ, ସୋରିଷ ତେଲ ଟିକେ ପଡ଼ିଲା। ବର୍ତ୍ତମାନ ତାକୁ ଟିକେ ଗୋଳେଇ ଦିଆଯିବ। ମଟନ୍ର ବଡ଼ ବଡ଼ ପିସ୍ ଅଛି, ଲେଗ୍ ପିସ୍ ଭଲ ଭଲ କରିଛି, ସାଇଜିଆ ପିସ୍ କରିଛି ଏକଦମ ପୁରା ସବୁ ବଡ଼ ବଡ଼ ଭଲ ରଖିଛି। କିଲୋ ଚିକେନ୍, ଏ 3 କିଲୋ ଚିକେନ୍ ଭଳିଆ ଲାଗୁଛି।
ହଁ, 3 କିଲୋ ପରା।
ଜବରଦସ୍ତ ହବ ଯେ ଖିଆ ହବ ଆଉ।
ଇଏ ହେଉଛି ମୋ ବଡ଼ ଯା, ଛାଣୁଛନ୍ତି ଚିକେନ୍ ପକୋଡ଼ା। ଧୀରେ ଧୀରେ, ଗୋଟେ ଏତେ ବଡ଼ ପିସ୍।
ହଁ, ଚୋବେଇ ଯାଉଛି ପା, ସଫ୍ଟ ହେଇଛି ତ।
ଏଟା ବୋନଲେସ୍ ହେଇଛି।
ପୁରା ଭିତରେ ସିଝା ସଫ୍ଟ, ଉପରଟା କ୍ରିସ୍ପି ଅଛି, ଗୋଟା ଗୋଟା ଚୋବେଇ ଯାଉଛି ଆରାମ।
ଆଜି ଏଠି ଛାତ ଉପରେ ମଟନ୍ ରନ୍ଧା ହେବ, ତେଣୁ ସବୁ ଏବେ ଆରେଞ୍ଜମେଣ୍ଟ କରାହେବ। ଏଇଟା ମଟନ୍ ପକେଇ ସିଝେଇଦେବା। ଆଚ୍ଛା, ଇଏ ତେଲ ଆସିଲା, ମସଲା ମସଲି ଆସିଲା, ପିଆଜ କଟା ହେଇକି ଆସିଛି, ଚିକେନ ମସଲା, ଏଇଟା ମିଟ୍ ମସଲା ଆଣିଥିଲେ ଏଇଟା କାଶ୍ମୀର ମିର୍ଚି, ଗରମ ମସଲା।
ପଠେଇଦେଲେ ସେ ଆଣିବ। ସେ ଆଳୁ ସିଝା ହେଇଛି ନା କଟା ହେଇକି ଆଇଛି?
କଟା ହେଇଗଲେ ଅଛି।
ଓକେ।
ତେଲ ଆସିଛି, ସୋରିଷ। ମଟନଟା କ'ଣ ଆଗ ସିଝାଇ ଦେଉଛ?
ଆଗେ ଟିକେ ଗୋଟେ ଦୁଇଟା ହୁଇସିଲ୍ ଦେଇ ତାକୁ ସିଝେଇ ଦେବା, ତାପରେ ଜଲ୍ଦି ହେଇଯିବ। ସବୁବେଳେ ଆମେ ତାକୁ କଷିକିରି କରୁ, ଆଜି ଟିକେ ଏଇଟା ପୁରୁଣା ପ୍ରଣାଳୀ।
ଲୁଣ ପଡ଼ିଯାଇଛି ନା, ଲୁଣ
ହଳଦୀ ସବୁ ତେଲ ପଡ଼ିଛି, ଟିକେ ପାଣି ଦିଆହବ। ହଁ, ବଢ଼ିଆ ହେଉଛି ଆଉ।
ହଁ, ସେତିକି ଥାଉ, ସେତିକି ଥାଉ। ହଁ, ହେଇଯିବ।
ସେ କ'ଣ ମସଲା ଆଇଲା?
ମିଟ୍ ମସଲା, ଚିଲି ପାଉଡର, ଏଇଟା ହେଉଛି ଆସିଲା ଗରମ ମସଲା, ଧନିଆ ପାଉଡର। ପିଆଜ ପୁରା ହେଇ ଆସିଲାଣି ନାଇଁ?
ପିଆଜ, ହଁ, ପିଆଜ ହେଇଗଲା।
ଏବେ ଅଦା ରସୁଣ ପେଷ୍ଟ ପଡ଼ିବ।
ଅଦା ରସୁଣ ପେଷ୍ଟ ପକେଇବା ପାଇଁ ଆରେ, ଅଦା ରସୁଣ ପେଷ୍ଟ ପକେଇବା ପାଇଁ ଗୋଟେ ଇଏ ଅଛି ନା, ସ୍ପୁନ୍ ଫୁନ୍।
ଏଇଟା।
ସ୍ପୁନ୍ ଆଣିନି ତଳକୁ, ସେମିତି ଦେଖିକି ପକାଅ। ଆଚ୍ଛା, ଏଇଟା ତ ଆଇଁଷ ହେଇନି ନା ପିଆଜଟା?
ନହେଲେ ଇଏର ତେଲ ଫେଲ।
ସବୁ ପଡ଼ିବନି?
ନା, ଏତେ କ'ଣ, ଟିକେ ଯଥେଷ୍ଟ।
ମଟନଟା ସିଝା ହେଇ ରହିଯାଇଛି।
ଆଚ୍ଛା, ବର୍ତ୍ତମାନ ସବୁ ପକେଇଦେବା।
ସବୁ ଯାକ ମସଲା ପଡ଼ିଲା ନାଇଁ?
ଲଙ୍କା ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ଆଉ କ'ଣ ସବୁ ପଡ଼ୁଛି?
ସବୁ ପଡ଼ିବ ଗୋଟେ ଗୋଟେ। ଲଙ୍କା ଗୁଣ୍ଡ ପଡ଼ିଲା।
ଧନିଆ ପାଉଡର।
ଧନିଆ ପାଉଡର।
ଧନିଆ ପାଉଡର।
ଧନିଆ ପାଉଡର।
ଆଉ ଆଗରୁ ଖାଲି ତେଲଟା ତ ଯୋଉ ତେଲରେ ଜରା ହେଇଛି ପିଆଜଟା ଆଉ।
ହଁ, ତେଲ ପଡ଼ିଛି ଏଟା। ଗରମ ମସଲା।
ଏଇଟା ଗରମ ମସଲାଟା, ଗରମ ମସଲା।
ଆଚ୍ଛା, ଏଇଟା କ'ଣ କାଶ୍ମୀରୀ?
Chilli powder.
Kashmir chilli powder ପଡ଼ିଲା।
ଟିକେ ପଡ଼ିବ କଲର୍ କରିବା ପାଇଁ।
ଗରମ ମସଲାଟା ବି ପକେଇଦେଲା।
ଗରମ ମସଲା ପକେଇଦେବ। କାଶ୍ମୀର ଚିଲି ଗଲା। ଇଏ ଟିକେ ମଟନ୍ ମିଟ୍ ମସଲା ଟିକେ ପଡ଼ିବ।
ମଟନ ମସଲାଟା ଏଥର ପଡ଼ିଲା।
ଅନ୍ଧାର ହେଉଛି, ସେ ଲାଇଟ୍ ଆଗରେ ହବନି। ଟିକେ ପାଣି ଆଣିବ ଟିକେ, ବାସ୍। ରାଗଟା ଅଳ୍ପ ପଡ଼ିଛି, ଯଦି କହିବ ଅଧିକା ପକେଇବା, ନହେଲେ ଆଉ କିଛି ନାହିଁ, ଖାଲି କଷିବା ତାକୁ ଆଉ।
ପାଣି ପକେଇଦେବି?
ହଁ, ପାଣି ସେତିକି ଥାଉ।
ମଟନର ହେଲା କଢ଼ା ହେଲା, ସେ ପାଣି ପୁରା କଢ଼ା ହେଲା ନାଇଁ? ପାଣି କଢ଼ା ହେଇକି ତାପରେ ପଡ଼ିବ ଶୁଖିଲା ଶୁଖିଲା ହେଇକି ତାପରେ ଆଉ।
ପାଣିଟା ପରେ ଦିଆଯିବ।
ଏଇଟା ପାଣିଟା ପଛରେ ପଡ଼ିବ ଆଉ। ଜବରଦସ୍ତ ବାସ୍ନା ଆଇଲାଣି।
ଯିଏ ଟେଷ୍ଟ ମାଷ୍ଟର ଥବ ସେଇଦିନ ଟେଷ୍ଟ କରିବ ନା।
ମାଷ୍ଟର ଯେ।
ନେଲୁ ନେ, ଟେଷ୍ଟ କରିବ।
ପୁରା ସିଝି ଯାଇଛି।
ପୁରା ସିଝି ଯାଇଛି।
ପୁରା ସିଝି ଯାଇଛି।
ଆଉ ସିଝିବା ଦରକାର ନାହିଁ ତ, ମସଲା ହେଇଯାଇଛି। ଆଚ୍ଛା, ହଉ।
ପକେଇ ଦିଅ, ଆଳୁଟା ପକେଇ।
ଆଳୁଟା ପକେଇଦେବା। ପକେଇ ଦେଇକିରି ପାଣି ଗଲେ ସେଥିରେ ଲୁଣ ହେଇଯିବ।
ପାଣି ପଡ଼ିଲା।
ପୁରା ମଟନ୍ ପୁରା ସ୍ମାସ୍ ହେଇଯାଇଛି। ସେଥିରେ ମଟନ୍ ଆଉ ନାହିଁ ମୋତେ ଲାଗୁନି।
ମଟନ ସବୁ ମିଳେଇଗଲା।
ଜୋସ୍, ମଟନ୍ ଜୋସ୍ ହେଇଗଲା।
ଫାଷ୍ଟ ଟାଇମ୍ ମଟନ ଏତେ ସିଝି ଯାଇଛି।
ଭଲ ମଟନ୍ ତାହେଲେ ଥିଲା ନାଇଁ?
ବଢ଼ିଆ ମଟନ୍ଟା ଥିଲା।
ଆଉ ଟିକେ, ହଁ।
ଅଣ୍ଡର ଏଷ୍ଟିମେଟ୍ କରିଦେଲୁ।
ନାଇଁ, ଆଉ ଗୋଟେ ହୁଇସିଲ୍ ବି ନେଇ ଆସିଥିଲେ ହେଇଥାନ୍ତା। ସିମ୍ କରିଦେଲେ।
ନାଇଁ, ପଥର ଯେତିକି ଥିଲା ସେତିକି ଠିକ୍ ଥିଲା।
ହଁ, ଭଲ କଲର୍ ଆସିଛି, ସବୁ ହେଇଛି।
ବଢ଼ିଆ କଲର୍, ବଢ଼ିଆ ଏକଦମ, ସବୁ ବଢ଼ିଆ ହେଇଛି। ଖାଲି ମଟନ୍ଟା ଟିକେ ସିଝିବା ଅଛି। ଆଚ୍ଛା, ବର୍ତ୍ତମାନ ଘୋରେଇ ଦେବା, 5 ମିନିଟ୍ ଭିତରେ ହେଇଯିବ। ଏକଦମ ସୁପର କଲର୍ ହେଇଛି ଏକଦମ ପୁରା। ଭାତ, ସାଲାଡ଼, ଏଇ ତ ଏକଦମ ଖତରନାକ ମଟନ୍ ଏକଦମ ପୁରା। ସେଇଠି ବସି ସମସ୍ତେ ଖାଇବା, ଟିକେ ନେଇକିରି ଯଦି ଖାଇବା କଥା। ସେ ବସି ଖାଉ, ସମସ୍ତେ ଖାଉଛନ୍ତି ଆଉ ତାକୁ ଗୋଟେ ଭଲ ଲାଗୁଛି ଆଉ।
ତମ ଭାତ ଦେବେନି ତ?
ନାଇଁ, ମୋତେ ଭାତ ନାହିଁ।
ସବୁ ଖାଇବା ଆରମ୍ଭ ହେଲାଣି। ମଟନଟା କେମିତି ଲାଗୁଛି? ହଁ।
ହୁଁ, ଏକଦମ ବଢ଼ିଆ ହେଇଛି। ଏ ମଟନଟା ଟିକେ ଅଧିକା ସିଝି ଯାଇଛି, ନହେଲେ ଝୋଳ ଫୋଳ ସବୁ ବଢ଼ିଆ ହେଇଛି।
ତାନି, ତାନି ଖାଇବାରେ ବ୍ୟସ୍ତ।
ଫୁଲ୍ ପୁରା।
ପାଟି ଫୁଲ୍ ଅଛି।
ପେଟ କାଟୁଛି। ହଉ ହଉ, ଆଉ କ'ଣ ଅପା, ଭଲ ହେଇଛି? ହଁ, ଭଲ ମଟନଟା। ହଉ, ଖାଅ।
ରେଡ଼ି ହେଇଛି। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ବନ୍ଧା ହେଇଗଲାଣି। ବହୁତ ଗୁଡ଼େ ବ୍ୟାଗ୍ ହେଇଯାଇଛି, ଆକୁ ସବୁ ନେଇକି ଯିବାକୁ ପଡ଼ିବ ଏଖିଣି। ତାନି, you want to go?
ଚକୋଲେଟ୍ ଆଇସ୍କ୍ରିମ୍ ଖାଇବୁ? ଆଚ୍ଛା, ହଉ ତ ଏରୋପ୍ଲେନ୍ ଖାଇବୁ।
ଆମେ ଏବେ ଏୟାରପୋର୍ଟ ପାଖାପାଖି ପହଞ୍ଚିଗଲୁଣୁ। ଆମର 9:30 ବେଳେ ଫ୍ଲାଇଟ୍ ଅଛି ନାଇଁ?
ହଁ, 9:30 ଫ୍ଲାଇଟ୍ ଅଛି, କିନ୍ତୁ ଚେକ୍ ଇନ୍ ହେଇନି। ଆମେ ଜଲ୍ଦି ଯାଇ ଟିକେ ଚେକ୍ ଇନ୍ କରିବାକୁ ପଡ଼ିବ।
ହଁ, ଜଲ୍ଦି ବାହାରି ଆସୁଛୁ।
ଟର୍ମିନାଲ 1ରେ ଆମେ ଧରିବୁ। ଆମେ ଫାଷ୍ଟ ଦିଲ୍ଲୀ ଯିବୁ। ହଁ, ଟର୍ମିନାଲ 1 ଫାଷ୍ଟ ଦିଲ୍ଲୀ, ଦିଲ୍ଲୀରୁ ସେଠିକି ଯିବୁ। ଆଉ ଦିଲ୍ଲୀ ଫ୍ଲାଇଟ୍ 4ଟା ବେଳେ ଅଛି। ଆଜି ଜାନୁଆରୀ 1 ତାରିଖ, ନୂଆ ବର୍ଷଟାରେ ଆମକୁ ଟ୍ରାଭେଲ୍ କରିବାକୁ ପଡ଼ୁଛି। ହେଲେ ଦେଖିବା, ବୋଧେ ବର୍ଷ ସାରା ଆମକୁ ବୋଧେ ଟ୍ରାଭେଲ୍ କରିବାକୁ ପଡ଼ିବ କି କ'ଣ। ପହଞ୍ଚିଗଲେ ଏଠି। ହଁ, ପାଣି ବୋତଲ ଥାଉ, ଏଇଠି ଆମେ ନେଇକି। ହଁ, ପହଞ୍ଚିଗଲେ ଏଠି। ଆମେ ବର୍ତ୍ତମାନ ଏଠି ଯିବୁ ଭିତରକୁ। ଚାଲ, ବାଏ। ଆମର ବର୍ତ୍ତମାନ ଚେକ୍ ଇନ୍ ହେଇଗଲା। ଟରଣ୍ଟୋ ଯାକ ପୁରା ଚେକ୍ ଇନ୍ ହେଇଗଲା। ଯାହା ହଉ, ଆମକୁ ଆଉ ଦିଲ୍ଲୀରେ ବ୍ୟାଗେଜ୍ କାଢ଼ିବାକୁ ପଡ଼ିବନି। ଆଉ ବର୍ତ୍ତମାନ ଆମେ ଯାଉଛୁ ଆମେ ସିକ୍ୟୁରିଟି ଇଏ ପାଇଁ, ସିକ୍ୟୁରିଟି ଆମେ ବର୍ତ୍ତମାନ, ହଁ, ସିକ୍ୟୁରିଟି କ୍ଲିୟରାନ୍ସକୁ ଯିବୁ ଆଗେ। ଓକେ, କାନି ଭୋକ ହେଲାଣି ତ ଖାଇବ। 40, ଏବେ କେତେ? 8:30 ହେଇଛି ଆମର, 8:20 25 ହେଇଛି। ଆମର ସିକ୍ୟୁରିଟି ଚେକ୍ ଇନ୍ ହେଇଗଲା। ବର୍ତ୍ତମାନ ଆମେ ଗେଟ୍ରେ ଯାଇକି ଅପେକ୍ଷା କରିବା ସେଇଠି। କେତେ ଲେଖା ହେଇଛି? ଗେଟ୍ ନମ୍ବର କେତେ ଲେଖା ହେଇଛି? ଗେଟ୍ 3, ଗେଟ୍ 3। ହଁ, ଗେଟ୍ 3 ବା ଆଗଟା ଏଇଠି। ତାହେଲେ ମୋତେ ଲାଗୁଛି ବସ୍ରେ ଯିବାକୁ ପଡ଼ିବ ଏଠି। ଠିକ୍ ଅଛି, ବସ୍ରେ ଆସିବା, ଅପେକ୍ଷା କରିବା। ଆମର ଟାଇମ୍ ଅଛି, ଆମେ ଟିକେ ଖାଇଦେବା ଏଠି। ତ ଫ୍ଲାଇଟ୍ରେ ଏଠି ଏରୋପ୍ଲେନ୍ର ରାମ୍ପ ଦେଇନାହାନ୍ତି, ସିଟ୍ରେ ଚଢ଼ି ଚଢ଼ି ଯିବ। ସିଟ୍ରେ ଚଢ଼ି ଚଢ଼ି ସାମାନ ଉଠେଇକି ଯିବାକୁ ପଡ଼ିବ ଆମକୁ।
ତାକୁ ବ୍ୟାଗ୍ ପ୍ୟାକ୍ ପକେଇ ଲଗେଇ ଦିଅ। ଦେଖନ୍ତୁ, ଅମଲେଟ୍ ସହିତ ଗୋଟେ କଟଲେଟ୍।
ଅମଲେଟ୍, କଟଲେଟ୍ ଆଉ ସେ ଅମଲେଟ୍, କଟଲେଟ୍। ଏଇଟା ବୋଧେ ଟମାଟୋ ସସ୍ ଟାଇପ୍ର କ'ଣ ଦେଇଛନ୍ତି। ଏଇଟା ତ ଦହି ଆଉ ଗୋଟେ ବନ୍ ଦେଇଛନ୍ତି। ଗରମ ଅଛି, ଟିକେ ଥଣ୍ଡା କରି ଖାଇବା। କେମିତି ଲାଗୁଛି?
ଭଲ ଲାଗୁଛି, ଗରମ ଗରମ ପୁରା ଅଛି ଅଣ୍ଡା ଅମଲେଟ୍।
ଟମାଟୋ ସସ୍ଟା ଏକଦମ ବଢ଼ିଆ ଲାଗୁଛି। ମ୍ୟାଙ୍ଗୋ ଦହିଟା ଭଲ ଲାଗୁଛି। ଏଇଖିଣି ବହୁତ ଲମ୍ବା ଏଇଟା। କ'ଣ କହୁଛନ୍ତି, ୱାକର ଲେଟର୍ ନା କ'ଣଟା? ଚାଲି ଚାଲି ଯାଇପାରିବ, ତଥାପି ମୁଭ୍ ବି କରୁଛି, ଜଲ୍ଦି ପହଞ୍ଚିଯିବା। କମ୍ ସେ କମ୍ ମଧ୍ୟ ଅଧ କିଲୋମିଟର ଖଣ୍ଡେ ଆମକୁ ଚାଲିବାକୁ ପଡ଼ିବ। ଆଚ୍ଛା, ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଫର୍। ଆଚ୍ଛା, ଆମକୁ ତଳକୁ ଯିବାକୁ ପଡ଼ିବ ଏଇଠୁ। ଏଇ ଜାଗାଟା ପୁରା ସୁନ୍ଦର ହେଇଛି, ଏକଦମ ବହୁତ ସୁନ୍ଦର ହେଇଛି। କାନି ଏଇଠି ଷ୍ଟେ କର, ଏଇଠି ଗୋଟେ ଫଟୋ ନେବା ଆମେ। ଆସିଛି ଏଠି ଭିଡ଼ିଓ ସୁଟ୍, ଫଟୋ ସୁଟ୍ କରିବା ପାଇଁ, ତାର ଫେଭରାଇଟ୍ ସାନ୍ତା। କାରଣ ସେଇଠି ଆ, ସେଇଠି ଆମେ ତ ଫଟୋ ଉଠାଉଛି। ଆଚ୍ଛା, ଉପରେ ପହଞ୍ଚିଗଲେ ବର୍ତ୍ତମାନ। ଏଇଠୁ ଆମକୁ ଦେଖିବାକୁ ପଡ଼ିବ କେଉଁଠି ଇମିଗ୍ରେସନ୍ ହେଉଛି। ଇମିଗ୍ରେସନ୍ ଚେକ୍ କରି ତାପରେ ଯିବାକୁ ପଡ଼ିବ। ତାହେଲେ କମ୍, will go. ଆଚ୍ଛା, ଆମ ସିକ୍ୟୁରିଟି ଇମିଗ୍ରେସନ୍ ହେଇଗଲା। ବର୍ତ୍ତମାନ ଦେଖିବାର ଅଛି କେଉଁ ଗେଟ୍ରେ ଅଛି। ଆମେ ଯାଇକରି ସେଇଠି ବସିବୁ କିଛି ସମୟ, ଆହୁରି 2 ଘଣ୍ଟା ଖଣ୍ଡେ ଅଛି। ପୁରା କୁହୁଡ଼ି ଅଛି ଆଜି ଦିଲ୍ଲୀରେ। ଏଇଠି ସବୁ ପ୍ଲେନ୍ ସବୁ ଅଛନ୍ତି ଏଠି। ପୁରା କୁହୁଡ଼ି, ଗୋଟା ଦିନ ଗୋଟା ବେଳେ ପୁରା ଫୁଲ୍ କୁହୁଡ଼ି। ବହୁତ ବଡ଼ ଦୋକାନ ଅଛି ଏଠି। ଆମେ ଯାଉଛୁ କେଉଁଠି ଗୋଟେ। ଆମର ଆଉ ଆମ ଗୋଟେ ବ୍ୟାଚ୍, ଆମ ଫ୍ଲାଇଟ୍ ଅଛି 4ଟା ବେଳେ, ପାଖାପାଖି 3ଟା ବେଳେ ବୋର୍ଡ଼ିଂ ହେବ। ଏଇଠି କୋଉଠି ବସିବୁ କିଛି ସମୟ, ତାପରେ ବୋଧେ ଆମେ ଟିକେ ଲଞ୍ଚ କରିବୁ। ବଢ଼ିଆ ସୁନ୍ଦର ମୂର୍ତ୍ତିଟେ ରହିଛି ଏଠି। ଏଇଠି କିଛି ସମୟ ବସିବା, ଦେଖିବା କୋଉଠି ଗୋଟେ ଚାର୍ଜିଂ, ମୋବାଇଲ ତ ଚାର୍ଜର ଚାର୍ଜିଂ କରିବା ଟିକେ। ଆଚ୍ଛା, ଫୁଡ଼୍ କୋର୍ଟ ସେ ଦେଖାଉଛି। ଉପରକୁ ଆମେ ଯାଉଛୁ ଟିକେ ଖାଇବାକୁ, ଭୋକ ହେଲାଣି, 2ଟା ବାଜିଲାଣି। ବହୁତ ପ୍ରକାର ଅପସନ୍ ଅଛି, ଦିଲ୍ଲୀ ଷ୍ଟ୍ରିଟ୍ ସବୁ ଅଛି, ଡୋମିନୋଜ୍, ମ୍ୟାକଡି, KFC, idli, କରି କିଚେନ୍, କେତେ କ'ଣ। ଆମର କ'ଣ ଖାଇବା କ'ଣ ଏଠି? ସେ ମନ୍ଦିର ଏଇଠି ଖାଇବା। What do you want? Dosa? Dosa ଖାଇବା? ଦୋସା ଖାଇବା ତ ଏଇଠି ଖାଇବା, ନହେଲେ ସେ ଯେଉଁ କରି କିଚେନ୍ ଦେଖିବା କେଉଁଠି ଦୋସା ମିଳୁଛି। ଆର ପାଖରେ ଦୋସା, ନହେଲେ ସେ କରି କିଚେନ୍ ଚାଲ ଦେଖିବା ଏଇଠି। କାନିର ଗୋଟେ KFC ବର୍ଗର ଆସିଯାଇଛି। ହଁ, ୟମି। ଆମର ଦୋସା ଅର୍ଡ଼ର ହେଇଛି idli.comରୁ, ଆସୁ। କାନି କହିଲା ବର୍ଗର ଖାଇବି, ବର୍ଗର ଖାଇସାରିଲା ପରେ ଦୋସା ଖାଇବି। ସେ ବର୍ଗରଟା ଏକଦମ ବାଜେ ବର୍ଗର, ଚିକେନର ନାଁ ଗନ୍ଧ ନାହିଁ। ଏ ଯେଉଁ ମସଲା ପଶି ତା ଉପରେ ଖାଲି ତାର ଯେଉଁ ଇଏଟା ଯେଉଁ ତା ଉପରେ ଯେଉଁ ବାଟରଟା ମୋଟା ହେଇକି ରହିଛି, ଚିକେନ୍ ଟିକେ ନରମ। ଆମେ ବୋର୍ଡ଼ିଂ କରିବୁ ଯାଉଛୁ। ଏଇଠି ଏୟାର ଇଣ୍ଡିଆ ଫ୍ଲାଇଟ୍ ଏଥିରେ ବସିଗଲୁ ଆମେ। କାନି ଗୋଟେ ଆରାମ କରିଛି। ସେ କ୍ରାକର କ'ଣ ସେ ଚୋବିବାକୁ ଦେଇଛନ୍ତି, ତାକୁ ରଖିଦେଇ ଗୋଟେ ଗୋଟେ ଖାଉଛି। ତାର ବସି ଦେଖୁଛି ମୋବାଇଲ, ତାର ଦେଖୁଛି ଭିଡ଼ିଓ। ଏଇଟା ଆମର ଫାଷ୍ଟ ମିଲ୍ ଆସିଲା, ତିନି ଜଣଙ୍କର ଚିକେନ୍। କାନିର ୟାର ଇଣ୍ଡିଆନ୍, ମୋର ଥାଇ କଣ୍ଟିନେଣ୍ଟାଲ। ଏଇ ଯେ ଚିକେନ୍ କରି, ରାଇସ୍, ସେଟା ଗୋଟେ କ'ଣ ଦେଇଛି ଭେଜିଟେବଲ୍, ଗୋଟେ ପାସ୍ତା, ଗୋଟେ ସୁଇଟ୍, ଆଉ ଗୋଟେ ବନ୍। ଏଥିରେ ବଟର୍ ଲଗେଇ ଖାଇବା। ଆଉ ଦିଲ୍ଲୀରୁ ଟରଣ୍ଟୋ ଫ୍ଲାଇଟ୍ ପ୍ରାୟ 14 ଘଣ୍ଟା ଥିଲା। 14 ଘଣ୍ଟା ଏଇ ଛୋଟ ଜାଗାରେ ବସି ଟ୍ରାଭେଲ୍ କରିବା ଏତେ ସହଜ ନୁହଁ। ବହୁତ ଏକ୍ଜଷ୍ଟିଭ୍ ଥିଲା ଫ୍ଲାଇଟ୍ଟା। ଆମକୁ ଆଉ ଥରେ ଦୁଇଥର ଖାଇବାକୁ ବି ଦେଇଥିଲା, କିନ୍ତୁ ଆମେ ଆଉ ସୁଟିଂ କରିନୁ। ଆମେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇ କାନାଡ଼ା ଡାଇରେକ୍ଟ ଟରଣ୍ଟୋରେ ଓହ୍ଲେଇଲୁ। ଏଠିକା ଟାଇମ୍ ସନ୍ଧ୍ୟା 8:30, ଇଣ୍ଡିଆ ଟାଇମ୍ ବୋଧେ 7ଟା। ଟେମ୍ପରେଚର୍ ଅଛି 10 ଡିଗ୍ରୀ ଆଜି, ବଢ଼ିଆ। ମଝିରେ ଥରେ -10 ହେଇଥିଲା, ଏବେ ଆଜି +10 ଅଛି। ଏଇଟା ଏୟାରପୋର୍ଟ ଟାଇମ୍ ରାତିରେ ଦେଖାଯାଉଛି। ଆମେ ଏବେ ଯିବୁ, ଇମିଗ୍ରେସନ୍ କମ୍ପ୍ଲିଟ୍ କରିକି ତାପରେ ବ୍ୟାଗେଜ୍ ନେଇକି ଘରକୁ ଯିବୁ ଆଉ।
ଆମେ ଏବେ ବାହାରି ଆସିଲୁ, ସବୁ ବ୍ୟାଗ୍ ପ୍ୟାକ୍ ହେଇଗଲା।
ଆସିଯାଇଛି। ଆମେ ଦୀପକୁ ଅପେକ୍ଷା କରୁଛୁ। ଦୀପ ଆସିବ ଗାଡ଼ି ନେଇକିରି। ବ୍ରଦର, ହଁ, ବ୍ରଦର ଆସିବ। ଗାଡ଼ି ଏତିକି ଜାଗା ହବ ହବ, ନହେଲେ ଆଉ ଗୋଟେ ଟ୍ୟାକ୍ସି ନେଇକି ପଳେଇବା। ଆଉ ପୁଳାଇ ଖଣ୍ଡେ ବ୍ୟାଗ୍ ହେଲାନି।
ହଁ।
ଦୀପକୁ ଅପେକ୍ଷା କରୁଛୁ, ଗାଡ଼ି ଆସିବ। ଲମ୍ବା ଲାଇନ୍ ଲାଗିଛି ଏଠି, ବହୁତ ଲୋକ। ଆଗଟା ଦେଖାଯାଉଛି ଏଟା ପାର୍କିଂଟା। ସେଇଟା ପାର୍କିଂ ଥିଲା, ବର୍ତ୍ତମାନ ଧରିକି ଆସୁଛି, କିନ୍ତୁ ଲମ୍ବା ଲାଇନ୍ ଲାଗିଯାଇଛି, ସେ ଆସିପାରୁନି। ତ 5 ମିନିଟ୍ ଖଣ୍ଡେ ଆହୁରି ଲାଗିବ। ଆମେ ଅଲରେଡ଼ି 5-10 ମିନିଟ୍ ଅପେକ୍ଷା କଲୁଣି। ପହଞ୍ଚିଗଲୁ ଆମେ ଘରେ। ଗୋଟେ ଗାଡ଼ି ଜାଗା ହେଇଗଲା। ଆଜି ପାଇଁ ଏତିକି ରହୁଛୁ, ପୁଣି ପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ।